ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ଆମ କାର୍ତ୍ତିକ ରାଜୁ ବାଗେ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଏତେ ଦିନ ପରେ ଗଙ୍ଗା ସହିତ, ଆଉ ଇଏ ହେଲା ଆମ ବଡ଼ ପୁଅ, ତ ମୋ ସମାନ ହେଇଗଲାଣି। ଆଜି ଯାଉଛୁ ମାନେ ବୁଲିବା ପାଇଁ, ତିନି ଜଣ ବୁଲିବା ପାଇଁ ଯାଉଛୁ, ଯେଉଁଟାକି ଶାରୀ ଶୁଆ ୱାଟରଫଲ୍, ଯେଉଁଟା ବାଲେଶ୍ୱରରେ ଅଛି। ତ ଏଇଟା ହେଉଛି କୁପାରୀ, ମାନେ କୁପାରୀରୁ 5-10 କିଲୋମିଟର ଦୂରରେ ଅଛି। ତ ସେଇଠି ଯିବା ବୁଲିବା ପାଇଁ। କନ୍ଦା ଯିବନି ସେ। ତ ଏବେ ଆମେ ତେଲ ପକାଇବା ପାଇଁ ଆସିଛୁ ପେଟ୍ରୋଲ ପମ୍ପରେ, ଯେଉଁଟାକି ମାନେ ଆଉ ଅଳ୍ପ ବାଟ ଏଇଠୁ। ବଡ଼ ପୁଅ ବବଲୁ ଆସିଛି। ଫାଷ୍ଟ ଏମିତି କ'ଣ ଇଏ ହେଉଛି? ଆମ ବାଇକ୍ର ଚେନ୍ ସବୁ ଖାଡ଼ ଖାଡ଼ ହେଇଗଲାଣି। ରାଇଡର ସବୁ ବାଇକ୍ ଚେକ୍ କରାହେଉଛି, କ'ଣ ହୋଇଛି ବୋଲି ଗଙ୍ଗା ଚେକ୍ କରୁଛନ୍ତି। ଚେନ୍ଟା ଛାଟି ହେଉଛି ନା କ'ଣ ଏଟା? ତ ଚାଲ ଏବେ ଆହୁରି ରାଇଡ଼ିଂରେ ବବ। ଏବେ ଆମେ ସବୁ ତେଲ ପକେଇଛୁ। ତ ବାଇକ୍ଟା ଟିକେ ପ୍ରୋବ୍ଲେମ୍ ଟିକେ ଦେଖାଉଥିଲା, ଏଟା ଚେକ୍ କରୁଥିଲୁ, ତ ଭଲ ହିଁ ଅଛି। ପାଖାପାଖି ହେଇଗଲୁଣି। ଚାଲନ୍ତୁ, ସେଇଠୁ ଆହୁରି ମାନେ ରାସ୍ତା ଦେଖାଉଛି ଆପଣମାନଙ୍କୁ। ବଡ଼ ବଡ଼ ହମ୍ପସ ବନେଇ ଦେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ମୁଁ ଏବଂ ଗଙ୍ଗା ଏବଂ ମୋ ବଡ଼ ପୁଅ ତିନି ଜଣ ଆମେ କୁପାରୀ ରୋଡ଼ରୁ ଯାଉଛୁ, ଯେଉଁଟାକି ମାନେ ଶୁଆଶାରୀ ୱାଟରଫଲ୍ ରାସ୍ତାରେ। ତ ଏଇଟା ମାନେ ସାଇଡ଼ରେ ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ତ ଗଙ୍ଗା ମାନେ ସ୍ପିଡ଼ ଚଲେଇଛି ଯେମିତି କିଛି ମାନିବାର ନାହିଁ। ତ ମୁଁ ପଛପଟେ ଅଛି, ସେଥିପାଇଁ ଭିଡ଼ିଓ ରେକର୍ଡ଼ କରି କରି ଯାଉଥିଲି। ମୋର ଏଇଟା ହେଉଛି ଏତେ ଦିନ ପରେ ଭିଡ଼ିଓ କରୁଛି, ଯେଉଁଟାକି ଓଡ଼ିଶା ବାହାରେ ଥିଲି ତାମିଲନାଡ଼ୁରେ। ତ ଆସିଲା ପରେ ଓଡ଼ିଶାରେ ମୁଁ ଏବେ ଫାଷ୍ଟ, ଏଇଟା ହେଉଛି ଇଏ 4 ମାସ ପରେ ଭିଡ଼ିଓ ରେକର୍ଡ଼ କରୁଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି କ'ଣ ଗୋଟେ ସିମୁଳିଆ ପାଖାପାଖି ପହଞ୍ଚିଗଲାଣି। ତା ଏଇଠୁ ଆଉ ଅଳ୍ପ ବାଟ ରାସ୍ତା। ଆମର ହେଉଛି ମାନେ ରାଇଡ଼ର ହେଉଛି ଗଙ୍ଗା। ତ ରାଇଡ଼ର ବାଇକ୍ର ନାଁ ବି ରାଇଡ଼ର। ତ ରାଇଡ଼ ସେ ହିଁ କରୁଛି, ମୁଁ ତ କେବେ ବାଇକ୍ ଚଲାଇ ନାହିଁ କି ଚଲାଇ ଶିଖିବି ନାହିଁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଏବଂ କେମିତି କମେଣ୍ଟ କରି ଜଣାନ୍ତୁ ଭଏସ୍ ରେକର୍ଡ଼ କେମିତି ଲାଗୁଛି, ଆଉ ସେଟା ବି କୁହନ୍ତୁ। ତ ଏଇଠୁ ଅଳ୍ପ ବାଟ, ଦେଖନ୍ତୁ ପାହାଡ଼ ବି ଦେଖାଗଲାଣି। ଏବଂ ପ୍ରଥମ ଥର ମୋ ବଡ଼ ପୁଅ ମୋ ସହିତ କୁଆଡ଼େ ବୁଲିବା ପାଇଁ ଯାଇଛି, ତ ସେତେ ବି ଖୁସି ଅଛି ଏବଂ କିଛି ସେ ଲାଜରେ କିଛି ଗୋଟେ କହିବନି, ଜାଣିଛନ୍ତି ନା ଆପଣମାନେ। ତ ଚାଲନ୍ତୁ, ନେଇକି ଯାଉଛି ତାକୁ। ତ ପ୍ରଥମ ଥର ମାନେ ଝରଣା ଗତି ମୋ ସହିତ ଯାଉଛି। ସେ ମୋ ସହିତ କେଉଁଠି କେବେ ଯାଏ ନାହିଁ କି ନେଇକି ବି ମୁଁ ଯାଏନି। ଆଉ ଆମେ ହେଉଛୁ ଗଙ୍ଗା ଆଉ ମୁଁ ହେଉଛୁ ବୁଲାରୀ। ତ ସେ ଯେଉଁଠି ଯଦି ଆମେ ଟାଇମ୍ ପାଇବୁ, ସେଇଠି ତାହେଲେ ବୁଲିବା ପାଇଁ ଆମେ ନିହାତି ଯାଉ। ଆଉ ଚାଲନ୍ତୁ ପହଞ୍ଚିଯିବା। ଆଉ କମେଣ୍ଟ କରି ଜଣେଇବେ ମାତ୍ର କେମିତି ଲାଗୁଛି। ଏଇ ଆଉ ଏଇଠୁ ଆଉ ଏ ମାର୍କେଟ ପାଖରୁ ଆଉ ଅଳ୍ପ ବାଟ। କ'ଣ ଆଉ କହିବି, ଏତେ ଦିନ ପରେ ଭିଡ଼ିଓ କରୁଛି ନା, ମୋତେ ଖୁସି ବି ଲାଗୁଛି କି ଓଡ଼ିଶାରେ ଫାଷ୍ଟ ଟାଇମ୍ ଆସିକି କେଉଁ ୱାଟରଫଲ୍କୁ ବୁଲିବା ପାଇଁ ଯାଉଛି। ଏଇଟା ବି ଭଏସ୍ ରେକର୍ଡ଼ କରୁଛି ଭାଇମାନେ, କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଦେଖନ୍ତୁ ମୋ ଖୁସି। ଚାଲ ଜଲ୍ଦି ଜଲ୍ଦି, ପାହାଡ଼ କାହିଁକି ନା ଦେଖାଗଲାଣି, ମନ ଆଉ ରହି ହେଉନି ନା, ତ ସମ୍ଭାଳି ହେଉନି ମୋ ଖୁସି କେତେ। ଏତେ ଦିନ ମୁଁ ସାଇକେଲରେ କେବେଠୁ ଯିବା ପାଇଁ ଚେଷ୍ଟା କରୁଥିଲି, ଯାଇପାରୁନଥିଲି କିମ୍ବା ମୁଁ ଯାଇ ବି ନାହିଁ, ରାସ୍ତା ପାଉନଥିଲି। ତ ଥରେ ମୁଁ ଦେଖିଦେଇଥିଲି, ସେଇଠୁ ମୁଁ ବାଇକ୍ ନେଇକି ଏଥର ମୁଁ ଯାଉଛି। ଭାଇମାନେ ବି ଯାଇଛନ୍ତି। କେତେ ମୋତେ ରାସ୍ତା ହଜି ହଜିକା ଯାଇଛୁ। ଆପଣମାନଙ୍କୁ ଇଏ ସିନା ସେଇଟା ମୁଁ ଇଏରେ ଦେଖେଇ ନାହିଁ, କିନ୍ତୁ ସେ ବହୁତ ମାନେ ରାସ୍ତା ହଜି ହଜିକା ଯାଇଛୁ 3-4 ଜାଗାରେ। ଆଉ ଗଙ୍ଗା ମଧ୍ୟ କହି କହିକା ସେଇ କଥା ହିଁ ଯାଉଛି। ଆଉ ଏଇ ପାଖଟା ହେଉଛି ହନୁମାନ ଛକ, ଯେଉଁଟାକି ଏଇଠୁ ଜଷ୍ଟ ଟିକେ ଆଗରେ ହେଉଛି ୱାଟରଫଲ୍ଟା। ଏନ୍ଜୟ କରନ୍ତୁ, ଚାଲ ଆଉ ଦେଖେଇବା କେମିତି ଲାଗୁଛି, କମେଣ୍ଟ କରି ଜଣାଅ। ଆପଣମାନେ ତ କେବେ ସବସ୍କ୍ରାଇବ୍ ବି କରିବେନି, କ'ଣ କରିବା? ଆପଣଙ୍କ ସବସ୍କ୍ରାଇବର ଦରକାର ଥିଲା, କିନ୍ତୁ ସବସ୍କ୍ରାଇବ୍ କରିବେନି। ଯଦି ବି ଭଲ ପାଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଆଗକୁ ବଢ଼ାନ୍ତୁ ବା ସାଙ୍ଗମାନଙ୍କ କତିକି ସେୟାର ବି କରନ୍ତୁ। ଆଗକୁ ଚାଲ। ଘର ଏଇଠି। ଫାଇନାଲି ସାଙ୍ଗମାନେ, ଏତେ ଦିନ ପରେ ଆମେ ମାନେ ଶାରୀ ଶୁଆ ୱାଟର ପାର୍କ ପାଖରେ ପହଞ୍ଚି ଯାଇଛୁ, ଯେଉଁଟାକି ୱାଟରଫଲ୍ ୱାଟର ପାର୍କ କହିଦେଲି। ତ ଏଇଟା ହେଉଛି ତା ପଛପଟ ପରିବେଶ, ଯେମିତି ଦେଖାଯାଉଛି ପୁରା ମସ୍ତ ଦେଖାଯାଉଛି। ଆଉ ଆଗପଟକୁ ଆପଣମାନଙ୍କୁ ମୁଁ ଦେଖେଇନି। ତ କିଛି ସାଇକେଲରେ ଭାଇମାନେ ବି ଆସିଛନ୍ତି, ସାନ ଭାଇମାନେ ବି। ତ ଆମ ପଛପଟେ ଅଛନ୍ତି, ଗଙ୍ଗା ଅଛି ଆଉ ମୁଁ ଅଛି। ଦେଖନ୍ତୁ ପଛପଟେ ପରିବେଶ ପୁରା ଭଲ ଦେଖାଯାଉଛି। ଆଉ ଏଇଟା ହେଉଛି ଶାରୀ ଶୁଆ ୱାଟରଫଲ୍। ଆଉ ଗଙ୍ଗା ଆସିକି ଠିଆ ହେଇଯାଇଛି, ଭିଡ଼ିଓ ଫିଡ଼ିଓ କରିନି, ତାର ବାଇକ୍ଟା କ'ଣ ହେଇଛି ଦେଖିବ ବୋଲି। ତ କ'ଣ ହେଇଛି ଦେଖିପାରୁଥିବେ, ଆମର ଗଙ୍ଗା ସେତେବେଳୁ ବାଇକ୍ କାମରେ ନାଗିଥିଲା, ଆଉ ଥରେ ଏବେ ବାଇକ୍ କାମରେ ନାଗିଛି, କାହିଁକିନା ତା କ୍ଲଚ୍ଟା ଟିକେ ଢିଲା ହେଇଯାଉଛି। ଆଉ ଏଇଠି କିଛି ଭାଇମାନେ ଆସୁଛନ୍ତି, ପଚାରିବା। ବୁଲିବା ପାଇଁ ଆସିଛ ନା କ'ଣ? ଘର କେଉଁଠି ତୁମର? ହେଁ, ସର୍ତ୍ତ। ସର୍ତ୍ତରୁ ତୁମେ ସାଇକେଲ ପଳେଇ ଆସୁଛ ବା, ମାନତେ ପଡ଼ିବ ଭାଇମାନଙ୍କୁ। ଦେଖ, ସବୁ ସର୍ତ୍ତରୁ ସାଇକେଲ ପଳେଇ ଆସୁଛନ୍ତି। ଲାଜ କାହିଁକି କରୁଛ? ମାନେ ଏଇଠି ବୁଲିବା ପାଇଁ ଆସିଛ ନା କୁଆଡ଼େ ବୁଲିବା ପାଇଁ ଯାଇଥିଲ? ମାନେ ଏଇଠି କିଏ ବନ୍ଧୁ ଆସିବା ଅଛନ୍ତି ବୋଧେ? ଯାହା ହଉ, ବନ୍ଧୁ ଆସିବା ଅଛନ୍ତି, ଭାଇମାନେ ସବୁ ଏଇଠି ବୁଲିବା ପାଇଁ ଆସିଛନ୍ତି। ଆଉ ଦେଖନ୍ତୁ ପଛପଟ ଭିଉ କେମିତି ଦେଖାହେଉଛି। ଆଉ ମିସ୍ତ୍ରୀ, ଡ୍ରାଇଭର ସବୁ କିଛି ବାଇକ୍ଟାକୁ ଆଗରେ ଚେକ୍ କରିଛନ୍ତି। ଆଉ ବବଲୁ ଝାଳ ପୋଛି ଯା। ତ ଦେଖନ୍ତୁ, ବାଇକ୍ଟାକୁ ବି ଆଗକୁ ନେଇଗଲୁ। ଆଉ ଚାରିପାଖରେ ଯେଉଁ ମାନେ କାସ୍ତଣ୍ଡି ଫୁଲ ବାହାରିଛି, ପୁରା ପୁରା ମସ୍ତ ଦେଖାହେଉଛି ମାନେ ପରିବେଶଟା। ଆଉ ଆଗକୁ ଯେଉଁ ଭିଉଟା ଦେଖାହେଉଛି, ସେ ଆହୁରି ପାଖକୁ, ଏଇଟା ଆମେ ଦୂରରୁ ଅଛୁ, ତ ପାଖକୁ ଗଲେ ଆହୁରି ମସ୍ତ ଦେଖାହେବ। ତ ଏଇଠି ହେଉଛି ଖଣି ଖନନ ଚାଲିଛି, ଯେଉଁଟାକି ମାନେ ପଥର ଇଏ ଚାଲିଛି, ମାନେ ମାଇନିଂଟା। ତ ସେଇଠି ଏଇଠି ଭିଡ଼ିଓ କରିବା ପାଇଁ ଦେବେ ନା ନାହିଁ ତ ଜାଣିନି, ବଟ୍ ଭିଡ଼ିଓ କରିବା ପାଇଁ ଆସିଛି, ବ୍ଲଗ୍ କରିବା ପାଇଁ। ତ ଏଇପଟେ ଦେଖନ୍ତୁ, କାସ୍ତଣ୍ଡି ଫୁଲ ପୁରା ଭର୍ତ୍ତି ହେଇଛି। ଆଉ ଆଗରେ ପୁରା ପାହାଡ଼ ହିଁ ପାହାଡ଼। ଏଇ ପାହାଡ଼ରେ ମାନେ ଥରେ ଆସିଥିଲି, ସେତେବେଳେ ପାଣି ନଥିଲା। ଏଇଟା ହେଉଛି ଆପଣମାନେ ଆସିପାରିବେ, ଯେଉଁଟାକି ଭଦ୍ରକରୁ ଯଦି ଆସୁଛନ୍ତି, ଆପଣଙ୍କୁ ମାନେ ଆଗରପଡ଼ା ରୋଡ଼ରେ ଆସିବାକୁ ପଡ଼ିବ। ଆଗରପଡ଼ାରୁ ଯେଉଁଟାକି କୁପାରୀ, କୁପାରୀ ପାଖରୁ ଜଷ୍ଟ ଟିକେ ମାନେ ମାର୍କେଟରୁ ଆଗକୁ ଆସିଲା ପରେ ଆପଣମାନଙ୍କୁ ମାନେ ଗୋଟେ ଗଳି ରାସ୍ତା ମିଳିଯିବ। ସେ ଗଳି ରାସ୍ତାରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ନିହାତି ମ୍ୟାକ୍ସିମମ୍ 4-5 କିଲୋମିଟର ଆସିବା ପାଇଁ ପଡ଼ିବ। 4-5 କିଲୋମିଟର ଆସିଲା ପରେ ଆପଣମାନଙ୍କୁ ପୁରା ମିଳିଯିବ ଜାଗାଟି। ଆଉ ଏମିତି ମାନେ ଜାଗାଟି ମୁଁ କେବେଠୁ ବୁଲିବା ପାଇଁ ଚେଷ୍ଟା କରୁଥିଲି, ତ ଆସିପାରୁନଥିଲି। ମୁଁ ଏକୁଟିଆ ଡର ବି ଲାଗୁଥିଲା, ସେଥିପାଇଁ ମୁଁ ଆସୁନଥିଲି ସେତେବେଳେ। ତ ଏବେ ଗଙ୍ଗା ଅଛି, ଆଉ ତା'ର ଟ୍ରେନିଂ ବି ଅଛି ବୁଧବାର ଦିନଠୁ, ମାନେ ଏଇ ବୁଧବାରରୁ ତ ସେ ପଳେଇଯିବ। ତ ଆସିଛି ଯେତେବେଳେ ବୁଲାବୁଲି କରିକି ଯିବା ବୋଲି ମୁଁ ଡାକିଲି, ତ ଆସିଛି। ଆଉ ଚାଲନ୍ତୁ ଆପଣମାନଙ୍କୁ ଆମ ୱାଟରଫଲ୍ ଦେଖେଇବା, ଯେଉଁଟାକି ଏଇଠି ସାଉଣ୍ଡ ଆସୁଥିବ, ମାନେ ମାଇନିଂସର ଖୋଳାଖୋଳି ଚାଲିଛି ବୋଲି। ତ ଆମର ସେଇଟା କିଛି ଯାଏ ଆସେନି, ଆମେ ୱାଟରଫଲ୍ ଅନୁଭବ କରିବା ପାଇଁ ଆସିଛୁ। ତ ଚାଲ ଦେଖି ଆପଣମାନଙ୍କୁ କେମିତି ଲାଗୁଛି। ହଁ, ଆଗପଟେ ୱାଟରଫଲ୍ ରହିଲା, ଆଉ ଆଗପଟେ ବାପ ଚାଲିକି ଯାଉଛି। ଆଉ ଏଇ ରାସ୍ତାରେ ଆପଣମାନେ ସବୁ କିଛି ଆଣିପାରିବେ, ବାଇକ୍, ଗାଡ଼ି, କାର୍ ସବୁ ଆଣିପାରିବେ। ଗଙ୍ଗା ମଧ୍ୟ ପୁରା ଯାଇକି ୱାଟରଫଲ୍ ପାଖରେ ପହଞ୍ଚିଗଲାଣି। ଆମେ ଯାଉଛେ ଏବେ ଚାଲି ଚାଲିକା, ବାପ ପୁଅ ବୁଲିବା ପାଇଁ ଆଜି ଆସିଛୁ, ଯେଉଁଟାକି ଶୁଆଶାରୀ ୱାଟରଫଲ୍ ଦେଖିବା ପାଇଁ। ତ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ରାସ୍ତାରେ ତ ମୁଁ କିଛି ମଧ୍ୟ ଏତେ କିଛି ଦେଖାଇ ପାରିଲିନି, ସେଥିପାଇଁ ସରି ଆପଣମାନଙ୍କୁ। ଆଉ ଦେଖନ୍ତୁ ପରିବେଶର ପାହାଡ଼ ପୁରା ୱାଟରଫଲ୍ଟା କେମିତି ଦେଖାଯାଉଛି। ତ ଚାଲ ଯାଇ ପାଖକୁ ପହଞ୍ଚେ। ଆରେ ଭାଇ, ମୁଁ ଓଦା ହେଇଗଲି ଏତିକିରେ।
ତ କ'ଣ ଭିଡ଼ିଓ ମୁଁ କରିବି, ମୁଁ କିଛି ବୁଝିପାରୁନି କି ଯେ ଭିଡ଼ିଓ କରିବି। ତ ବାପୁ ଯାଇ ପଚାରିବା। ବବଲୁ, କେମିତି ଲାଗୁଛି ଏଠି ଆସିକି? ଦେଖନ୍ତୁ, ଇଏ ହେଉଛି ମୋ ପୁଅ। ବାପ ଭିଡ଼ିଓ କରୁଛି ଆଉ ପୁଅ ଚାଲିଛନ୍ତି ଆଗରେ। ତ ଦେଖନ୍ତୁ, ଉପରୁ ତଳକୁ ତଳକୁ ହେଇ ଆସୁଛି, କେତେ ପୁରା ମସ୍ତ ଦେଖାଯାଉଛି ନଜାରା। ତ ଗଙ୍ଗା ଆଗରେ ଯାଇ ନଜାରା ଏନ୍ଜୟ କରିସାରିଲାଣି, ଆମେମାନେ ଚାଲି ଚାଲି ଯାଉଛୁ କେତେ ବାଟ। ତ ଚାଲ ପହଞ୍ଚି ସାରିବା ୱାଟରଫଲ୍ ପାଖରେ। ଏମିତି ନଜାରା ଅଛି ସବୁ। ଏଇଟା ହେଉଛି ମାନେ ପଥର ଖୋଳାଖୋଳି କରିକି ରାସ୍ତା ବନା ହେଇଛି ଏମିତି। ଦେଖନ୍ତୁ, ଏପଟେ ହେଉଛି ପୁରା ପାଣି ଯାଉଛି, ଯେଉଁଟାକି ତଳକୁ ତଳକୁ ଯାଉଛି। ତ ଗଙ୍ଗା ଯାଇ ଆଗରେ ସେ କଥା ହେବାରେ ଲାଗିଛି। ତ ତାକୁ କହୁଥିଲି ଭିଡ଼ିଓ କରିବା ପାଇଁ, ଅବଶ୍ୟ ସେ ଭିଡ଼ିଓ କରିବ ନା ନାହିଁ ଜାଣିନି, ବଟ୍ ମୁଁ ଏଇଥିପାଇଁ ନେଇ ଆସିଥିଲି କି ବ୍ଲଗ୍ କରିବା ପାଇଁ। ଆସି ପହଞ୍ଚି ତ ଛାଡ଼ିବାର ନାହିଁ। ଚାଲ, ଝାଳରେ ଓଦା ହେଇପଡ଼ିଲିଣି। ଆଉ ଗଙ୍ଗାକୁ ଯାଇ ଚାଲନ୍ତୁ ପଚାରି ବୁଝିବା। ଏଇଟା ହେଉଛି ୱାଟରଫଲ୍, ପାଖକୁ ଯିବା ଚାଲ। ଗଙ୍ଗା ପଚାରି, ମୁଁ ତ ଚାଲି ଚାଲି ମୁଁ ଥକି ଗଲିଣି ଭାଇ। ଗଙ୍ଗା, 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 ଏପଟେ ଦେ। କେଉଁଠି ଆସୁଛୁ ଏଇଟା?
କୋଉ ଜାଗା ମୁଁ ଜାଣିନି।
ସିଏ ପୁରା ମାନେ ବାଇକ୍ ଚଲେଇଛି, କିଛି ନ ସେ ପୁରା ସ୍ପିଡ଼ ଚଲେଇ ପଳେଇ ଆସୁଛି, ଆଉ ସିଏ କେଉଁଠି ଅଟକିବାର ନାହିଁ। ତ ଏପଟେ ହେଉଛି ତଳଟା। ତ ଚାଲ। ବାବା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ ଝରଣାଟି। ହଁ, ଏଇଟା ହେଉଛି ଶୁଆଶାରୀ, ଇଏ କୁପାରୀ, କୁପାରୀ। ତ ଦେଖନ୍ତୁ, ପାଣି ମାନେ ପୁରା କୁଳୁ କୁଳୁ ହେଇଯାଉଛି। ଓହୋ, ଆଉ ଏଇଟାକୁ ହିଁ ମାନେ ଭିଡ଼ିଓ କରିବା ପାଇଁ କି ବ୍ଲଗ୍ କରିବା ପାଇଁ ବି ନେଇଯାଉ। ତ ସେଇଠୁ ତାକୁ ନେଇକି ଆସୁଛୁ। ତ ସିଏ ଆଉ କିଛି ଲାଜରେ କିଛି କହୁନି। ଗଙ୍ଗାର ସେପଟେ ଫାଇଟ୍ ଚାଲିଲାଣି, ଆଉ ଆମର ଭିଡ଼ିଓ କରିବା। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ମାନେ ଆପଣମାନଙ୍କୁ ମୁଁ ଗୋଟେ ଦେଖେଇ ଦେଉଛି। ଏଇଠି ଯେଉଁ ପରିବେଶଟି ଅଛି ନା, ଆକାରରେ କି ଇଏରେ ତ ଭଲ ଅଛି, ବଟ୍ ଇଏ ଯେଉଁ ପରିବେଶ ଅଛି ଏଠି, ମାନେ ସବୁ ଖାଇକିରି ଅଳିଆ ଆବର୍ଜନା ସବୁ ପକାଇ ଦେଉଛନ୍ତି। ବଟ୍ ଏମିତି କରନ୍ତୁନି, କାହିଁକିନା ଏଠି ସବୁ ମାନେ ଦର୍ଶକମାନେ ବୁଲିବା ପାଇଁ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି। ତ ଏମିତି ଅଳିଆ ଆବର୍ଜନା କରିକି ରଖନ୍ତୁନି, ସଫାସୁତୁରା ରଖନ୍ତୁ। ଯଦି ନିଜେ ଆଣୁଛନ୍ତି ଆପଣ, ଗୋଟେ ସାଇଡ଼୍ରେ ପୋଡ଼ାପୋଡ଼ି କରିକି ଯାଆନ୍ତୁ, ଏମିତି ଅଳିଆ କରିକି ରଖନ୍ତୁନି। ଆଉ ଦେଖନ୍ତୁ ଝରଣାକୁ, ଇଏ ହେଉଛି ଅଦିନିଆ ଝରଣା। କିଏ କହିଲା ଏଇଠି ଆସିପାରିବନି? ଏଇଠି ମାନେ ଗାଡ଼ି ପର୍ଯ୍ୟନ୍ତ ପଳେଇ ଆସିବ ପୁରା। ଆମେ ବଟ୍ ଆଣିନୁ। ତ ଚାଲ, ସେଇଟା ପାଇଁ ସେତେବେଳେ ଏଇଠି ଠିଆ ହେଇଛୁ, ରିଲ୍ସ କରୁଛୁ, ଆମ ରିଲ୍ସ ହେଉନାହିଁ। ତ ବାପ ଆମର ମାନେ ରିଲ୍ସ କରିବ ବୋଲି ଆମେ ଭିଡ଼ିଓ କରୁଛୁ, କିନ୍ତୁ ରିଲ୍ସ ହେଉନି। ଆମ କ୍ୟାମେରାଟା ଜୁମ୍ କଲା ବେଳକୁ ପୁରା ଇଏ ହେଇଯାଉଛି, ଫୋକସ୍ ନେଉନି। ତ ଭଲସେ ରିଲ୍ସ ବି କରିପାରୁନୁ। ଗଙ୍ଗା ମୋବାଇଲ ବି ଟ୍ରାଏ କରୁଛୁ, ଦେଖିବା କ'ଣ ହେଉଛି, କେତେଟା ରିଲ୍ସ କରିପାରୁଛୁ ନା ନାହିଁ। ତ ଏତେ ଦୂର ଦୌଡ଼ି ଆସୁଛୁ, କିଛି ନ କରିକି ଯିବୁ ମାନେ କିଛି ଲାଭ ହେବ ନାହିଁ। ତ ସକାଳୁ ତ ଆମେ ଗାଧେଇକି ଆସୁଛୁ, ସେଥିପାଇଁ ଆମେ ପାଣି ମାନେ ଗାଧଉନୁ, ନହେଲେ ଗାଧେଇ ପାଧେଇକି ଯାଇଥାନ୍ତୁ। ଏମିତିରେ ତ ଏତେ ଦିନ ମାନେ 4-5 ମାସ ପରେ ଆସି ନଈରେ ଗାଧେଇଛୁ, ପୁଣି ଆସିକି ଯଦି ଏ ପାଣିରେ ଗାଧେଇବୁ, ତାହେଲେ ପରଦିନକୁ ମେଡ଼ିକାଲକୁ ଯିବାକୁ ପଡ଼ିବ। ତ ବାପ ମାନେ ସେ ଭିଡ଼ିଓ ତାର ଟ୍ରାଏ କରୁଛି, ହେଉନି। ଗଙ୍ଗା ବି କରିବ, ଦେଖା। ଗଙ୍ଗା ଦେଖ, ମାନେ ଏତେ ଦିନ ପରେ ଆସିଛି, ପୁଣି ସେଟା ବି ୱାଟରଫଲ୍କୁ। ହଁ, ଏଇଠି ଏଇଠି ଠିଆ ଏଇଠି। ହଁ, ଏ ଫଟୋ ଗୋଟେ ଉଠେଇବାର ଅଛି। ଜିମ୍ ମ୍ୟାନ୍। ତ ଚାଲ, ଆଉ କିଛି ଭିଡ଼ିଓ ଟ୍ରାଏ କରିବା, ହେଲା ହେବ ନହେଲେ ନାହିଁ। ଆଉ ତ ଚାଲନ୍ତୁ, ମାନେ ସିନେମେଟିକ୍ସ ତ ଆମ ପାଇଁ ତ ଡ୍ରୋନ୍ ନାହିଁ, ସେଥିପାଇଁ ଆମେ ସିନେମେଟିକ୍ସ ଆପଣମାନଙ୍କୁ ଦେଖେଇ ପାରିବୁନି। ଏଭଳିଆ ହିଁ ଦେଖିକି ଏନ୍ଜୟ କରନ୍ତୁ, କେମିତି ଲାଗୁଛି ଆଉ କମେଣ୍ଟ କରିକି ଜଣାନ୍ତୁ। ଆମ ପୁଅ ଆସୁଛି ଆମ ସହିତ ପ୍ରଥମ ଥର ଏତେ ଦୂର ବୁଲିବା ପାଇଁ, ନହେଲେ ସିଏ କେବେ କୁଆଡ଼େ ଯାଏନି। ସାଙ୍ଗମାନେ, ଯାଉଛି, ବର୍ଷା ପକେଇବ ବୋଲି ପଳଉଛି। ତ ଏଇଠି ଆମ ସବୁ ମାନେ ଅଛନ୍ତି ଭାଇମାନେ, ଫଟୋ ଫଟୋ ଉଠେଇବା ପାଇଁ ଆସିଛନ୍ତି। ତ ଆମେ ଏବେ ଚାଲିଯିବା ଆଗକୁ, କାହିଁକିନା ବର୍ଷା ଆସିବ, ମେଘ ଉଠେଇଲାଣି, ସେଥିପାଇଁ ଛାଡ଼ିକି ଯାଉଛୁ। ଛାଡ଼ିବା ପାଇଁ ତ ମନ ନାହିଁ ୱାଟରଫଲ୍ଟାକୁ। ଗଙ୍ଗା ତ କିଛି କହିଲାନି। ଗଙ୍ଗା ଭିଡ଼ିଓ କରିବ ବୋଲି ମୁଁ ଇଏ ତାର କ'ଣ ହେଲା, ତାର ଆସିଲା ଭିତରେ ତାର ଝଗଡ଼ା ଫଗଡ଼ା ହେଇଗଲା। ତାର କ'ଣ ଇଏ ଭିଡ଼ିଓ କଲାନି। ଦେଖ ଦେଖ, ମୁଁ ଗୋଟେ
ନୁହେଁ ଭାଇ, ଗାଡ଼ି ଯୋଉ ଇଞ୍ଜିନଟା ଗରମ ହେଉଛି, ମୋତେ ଟେନସନ୍ ଲାଗୁଛି।
ତ ଚାଲ ଯିବା ଏବେ, କ'ଣ କରିବା, କେଉଁଠି ଯିବା ଏବେ? ଆଉ ବର୍ଷା ତ ଏଭଳିଆ ମେଘୁଆ କରିଦେଲା ପାଗ, କିଛି କ୍ୟାମେରା ଫ୍ୟାମେରା ଭଲ ଆସୁନି, ବ୍ଲରିଂ କରିଦେଉଛି। ବବଲୁର ଗୋଟେ ଭିଡ଼ିଓ କରିଥାନ୍ତେ ବୋଲି ଆସିଥିଲେ, କିନ୍ତୁ ଭିଡ଼ିଓ କରିହେଲାନି, ବ୍ଲର୍ ହେଇଯାଉଛି, କ୍ଲିଅର୍ କିଛି ଦେଖା ହେଉନାହିଁ। ତ ଚାଲ ଯିବା। ଆଉ ଦେଖିନିଅ ଲାଷ୍ଟ ଥର ପାଇଁ ଭିଡ଼ିଓ, ଆଉ କମେଣ୍ଟ କରି ଜଣାଅ କେମିତି ଲାଗୁଛି। ଚାଲ, ବାଏ ବାଏ। କ'ଣ କୁହନ୍ତି ଏଇଟା ୱାଟରଫଲ୍ ନାଁଟା ଭୁଲିଗନି, ଶୁଆଶାରୀ ୱାଟରଫଲ୍। କେବେଠୁ ସାଇକେଲରେ ଆସିବି ବୋଲି ଏଇଠି କରିଥିଲି, ଆସିପାରିନଥିଲି। ଏଥର ବାଇକ୍ ଆସିଯାଇଛି, ସେଥିପାଇଁ ବାଇକ୍ରେ ସବୁ ପଳେଇ ଆସୁଛୁ। ଆହୁରି ଆସିବା କଥା ପିଲାମାନେ, ସେମାନେ ଆସିନାହାନ୍ତି। ତ ରହିଥାଉ, ଦେଖିନେବା ଗାଡ଼ିଟା କ'ଣ। ଛାଡ଼ିବା ପାଇଁ ଜାଗାଟାକୁ ଇଚ୍ଛା ହେଉନି, ପଛପଟୁ ଦେଖାହେଉଛି ଏପର୍ଯ୍ୟନ୍ତ କ୍ୟାମେରାରେ ବି। ଆଉ ଏବେ ଯାଉଛୁ ବାଇକ୍ରେ ବି। ଆଉ ଏପଟ ସାଇଡ଼୍ ପରିବେଶଟା କେମିତି ଦେଖାହେଉଛି, ପୁରା ଏପଟେ କାଶତଣ୍ଡି ଫୁଲରେ ଭର୍ତ୍ତି ହେଇଛି, ଅବଶ୍ୟ ଏତେ ଦେଖାହେଉନି।